ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ +3 first semester ethics and ଭ୍ୟାଲୁଜ୍ର 20ଟି 1 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହା ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଏହି କୋଶ୍ଚିନ୍ ଗୁଡ଼ିକ ଆସିସାରିଛି, ତ ଆପଣମାନଙ୍କ ଏକ୍ଜାମ୍ରେ ଆସିବାର ମଧ୍ୟ ବହୁତ ଚାନ୍ସ ରହିଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଆମେ ଡିସ୍କସନ୍ କରିବା। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ରହିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ପୂର୍ବରୁ ଆମେ syllabus video, previous year question paper, 1 ମାର୍କିଆ, 5 ମାର୍କିଆ, 2 ମାର୍କିଆ, ଯାହା ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆପଣମାନେ ଯଦି କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, +3 first semester ethics and value, ସେଇ ଲିଙ୍କରେ କ୍ଲିକ୍ କରିବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ସେ ପ୍ଲେଲିଷ୍ଟକୁ ଚାଲିଯିବେ। ସେଥିରେ ଆପଣମାନେ ସମସ୍ତ ଯେତୋଟି କ୍ଲାସ୍ ହୋଇଛି, ସମସ୍ତ ଭିଡ଼ିଓ ପାଇପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ, important scholarship update, job update ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, the term gender was first coined by dash in his book Sex, Gender and Society. ଲିଙ୍ଗ ଶବ୍ଦଟିକୁ ପ୍ରଥମେ ଡ୍ୟାସ୍ ତାଙ୍କ ପୁସ୍ତକ ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟିରେ ବର୍ଣ୍ଣନା କରିଥିଲେ। ବା ଆପଣମାନଙ୍କର ଅଲଗା ମଧ୍ୟ କୋଶ୍ଚିନ୍ ହେଇପାରିବ ଯେ Sex, Gender and Society book କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଆଲ୍ ଓକ୍ଲେ। ଆଲ୍ ଓକ୍ଲେ ତାଙ୍କର ପୁସ୍ତକ ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟିରେ ଲିଙ୍ଗ ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ଟି ରହିବ। ଭଲ ଭାବରେ ଆକୁ ଯାହା ଡିସ୍କସନ୍ ହେଉଛି, ତାକୁ ଆପଣମାନେ ନୋଟ୍ କରିକି ଲେଖିନେବେ। କୋଶ୍ଚିନ୍ ନମ୍ବର 2 ରହିଛି, according to feminist, the difference in behaviour between men and women are described as dash and dash. ନାରୀବାଦୀମାନଙ୍କ ମତରେ ପୁରୁଷ ଓ ନାରୀ ମଧ୍ୟରେ ଥିବା ବ୍ୟବହାର ପାର୍ଥକ୍ୟ ଯାହାକୁ ଡ୍ୟାସ୍ ଓ ଡ୍ୟାସ୍ ଭାବରେ ବର୍ଣ୍ଣନା କରାଯାଇଛି। ରାଇଟ୍ ଆନ୍ସର ହେଇଯିବ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ବା ମେଲ୍ ଫିମେଲ୍ ଭାବରେ ବର୍ଣ୍ଣନା କରାଯାଇଛି ନାରୀବାଦୀମାନଙ୍କ ମତରେ। Question number 3, the term gender discrimination refers to the characteristics of dash and dash. ସ୍ତ୍ରୀ ପୁରୁଷ ଭେଦ ଶବ୍ଦଟି ଡ୍ୟାସ୍ ଏବଂ ଡ୍ୟାସ୍ ଗୁଣାବଳୀକୁ ଦର୍ଶାଇଥାଏ। ରାଇଟ୍ ଆନ୍ସର ହେଇଯିବ ଜୈବିକ ଏବଂ ଶାରୀରିକ ଗୁଣାବଳୀକୁ ବା ବାୟୋଲୋଜିକାଲ ଆଣ୍ଡ ଫିଜିକାଲକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 4, systematic adverse treatment of persons on the basis of dash which deprive them of rights, privilege or access is called dash. Dash ଆଧାରରେ ବ୍ୟକ୍ତିମାନଙ୍କ ପ୍ରତି ହେଉଥିବା ସୁବ୍ୟବସ୍ଥିତ ପ୍ରତିକୂଳ ବ୍ୟବହାର, ଯାହାକି ସେମାନଙ୍କ ଅଧିକାର, ସୁବିଧା ସୁଯୋଗ କିମ୍ବା ପ୍ରାପ୍ତିରୁ କରିଥାଏ, ତାକୁ ଆମେ ଡ୍ୟାସ୍ କୁହାଯାଏ। ତାର ରାଇଟ୍ ଆନ୍ସର ହେଇଯିବ ପ୍ରଥମେ ହେଉଛି ଜେଣ୍ଡର ଆଧାରରେ, ତାକୁ କ'ଣ କୁହାଯାଏ ନା ଜେଣ୍ଡର ଡିସ୍କ୍ରିମିନେସନ ବା ଲିଙ୍ଗ ଭେଦଭାବ ବୋଲି କୁହାଯାଇଥାଏ। ଜେଣ୍ଡର ଉପରେ ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ଅପଲୋଡ ସରିଛି, ଭଲ ଭାବରେ ଦେଖିନେବେ। ପରୀକ୍ଷାରେ ବାରମ୍ବାର ଏଇ କୋଶ୍ଚିନ୍ ଆପଣଙ୍କର ଆସୁଛି। 1 ମାର୍କିଆ ହଉ, 2 ମାର୍କିଆ ହଉ କିମ୍ବା 5 ମାର୍କିଆ, ଯେମିତି ହେଲେ ଜେଣ୍ଡରରୁ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ। ତ ଭଲ ଭାବରେ ଯାଇକି ପ୍ଲେଲିଷ୍ଟ ଚେକ୍ କରିନେବେ। ତାପରେ dash determines the course of human behaviour through socialization. Dash ସାମାଜିକୀକରଣ ମାଧ୍ୟମରେ ମାନବୀୟ ବ୍ୟବହାର ଗତିପଥକୁ ନିର୍ଦ୍ଧାରଣ କରିଥାଏ। ତାର ଆନ୍ସର ହେଇଯିବ ସୋସିଆଲ ଜେଣ୍ଡର ବା ସାମାଜିକ ଲିଙ୍ଗ। Next question, paternity creates a hierarchical structure based on dash. Dash ଆଧାରରେ ପିତୃତ୍ୱକୁ ଏକ ସ୍ତରୀକୃତ ସଂରଚନା ସୃଷ୍ଟି କରିଥାଏ ନା ଜେଣ୍ଡର ଆଧାରରେ ବା ଲିଙ୍ଗ ଆଧାରରେ। କ୍ୱେଶ୍ଚିନ୍ ନମ୍ବର 7 ଆମର ରହିଛି, dash society includes the preferences, values and practices of men and women. Dash ସମ୍ପ୍ରଦାୟଟି ପୁରୁଷ ଓ ନାରୀର ଅଭିରୁଚି, ଗୁଣାବଳୀ ଓ ବ୍ୟବହାରକୁ ଅନ୍ତର୍ଭୁକ୍ତ କରିଥାଏ। ତ ରାଇଟ୍ ଆନ୍ସର ହେଇଯିବ ଜେଣ୍ଡର ବା ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In the early dash decade, the term gender became popular in the writings of a feminist and other social scientist. Dash ଦଶକର ପ୍ରଥମାର୍ଦ୍ଧରେ ଲିଙ୍ଗ ଶବ୍ଦଟି ନାରୀବାଦୀଙ୍କ ଲେଖନୀ ମୁନରେ ଏବଂ ଅନ୍ୟାନ୍ୟ ସାମାଜିକ ବିଜ୍ଞାନୀମାନଙ୍କ ଆଲୋଚନାରେ ବିଶେଷ ବିଶେଷ ଆଦୃତ ହୋଇଥିଲା। ତ 1970 ଦଶକରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Dash first coined the term feminism. Dash ପ୍ରଥମେ ନାରୀବାଦର ଶବ୍ଦଟିକୁ ବ୍ୟବହାର କରିଥିଲେ। ଚାର୍ଲସ ଫେରିୟର ପ୍ରଥମେ ନାରୀବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ତାପରେ dash refers to biological discrimination. Dash ଜୈବିକ ଭେଦଭାବକୁ ବୁଝାଇଥାଏ, ଜେଣ୍ଡର। ତାପରେ dash wrote the book Women Suffrage. Dash women suffrage ପୁସ୍ତକଟି ରଚନା କରିଥିଲେ।
Male. Important କୋଶ୍ଚିନ୍ଟି ଆପଣଙ୍କ ପାଇଁ ରହିବ। ଯାହା ଡିସ୍କସନ୍ ହେଉଛି ସବୁ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ନୋଟ୍ କରିକି ବାରମ୍ବାର ପଢ଼ିଦେଲେ ଆପଣଙ୍କର ସହଜରେ ମନେ ରହିଯିବ। ତାପରେ who wrote the book The Second Sex? Second Sex ପୁସ୍ତକ କିଏ ରଚନା କରିଥିଲେ ନା ସାଇମନ୍ ଡି ବେନବୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ଟି ରହିବ। ଦେଖିପାରୁଥିବେ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ society is divided into male and female based on dash. ଡ୍ୟାସ୍କୁ ଆଧାର କରି ସମାଜ ପୁରୁଷ ଓ ନାରୀରେ ବିଭକ୍ତ। ତ ଜେଣ୍ଡରକୁ ବା ଲିଙ୍ଗକୁ ଆଧାର କରି। ତାପରେ dash was the first feminist because she advocated the communism of women. Dash ପ୍ରଥମେ ନାରୀବାଦୀ, କାରଣ ସେ ନାରୀର ସାମ୍ୟବାଦ ଉପରେ ମତ ଦେଇଥିଲେ। ତ ପ୍ଲାଟୋ। ପ୍ଲାଟୋ ହେଉଛନ୍ତି ପ୍ରଥମ ନାରୀବାଦୀ, କାରଣ ସେ ନାରୀର ସାମ୍ୟବାଦ ଉପରେ ଯେହେତୁ ମତ ଦେଇଥିଲେ, ତେଣୁ ସେ ହେଉଛନ୍ତି ପ୍ରଥମ ନାରୀବାଦୀ। ଆଉ ଗୋଟେ ଆପଣଙ୍କର ସିଲେକ୍ଟେଡ କୋଶ୍ଚିନ୍। ତାପରେ dash Sexual Politics was composed by ବା ଆମର ଡ୍ୟାସ୍ ସେକ୍ସୁଆଲ ପଲିଟିକ୍ସ ରଚନା କରିଥିଲେ? ତାର ଆନ୍ସର ହେଇଯିବ କେଟ୍ ମିଲେଟ୍। ତାପରେ The Feminist Mystique was authored by ବା ଦି ଫେମିନିଷ୍ଟ ମାଇସ୍କୁ ପୁସ୍ତକ ରଚନା କିଏ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ବେଟି ଫ୍ରିଡାନ ଆମର ଦି ଫେମିନିଷ୍ଟ ମାଇସ୍ଟିକ୍ ପୁସ୍ତକ ରଚନା କରିଥିଲେ। Question number 17, founder of International Council of Women dash. International Council of ଓମେନ୍ର ପ୍ରତିଷ୍ଠାତା କିଏ? ତ ହେଇଯିବ ଆନ୍ଥୋରି ହେଇଯିବ ରାଇଟ୍ ଆନ୍ସର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ dash emphasized gender revolution. Dash ଲିଙ୍ଗଗତ ବିପ୍ଳବ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତ ଆନ୍ସର ହେଇଯିବ ଚାର୍ଲଟ ମିଲେଟ୍। ସବୁ ଆପଣଙ୍କର ସିଲେକ୍ଟେଡ କୋଶ୍ଚିନ୍। ଆଉ ମଧ୍ୟ ଯାହା ଏକ ମାର୍କିଆ ଅଛି, ତାକୁ ସେ ଭିଡ଼ିଓକୁ ସ୍କିପ୍ କରିବେନି, ସବୁ ଭିଡ଼ିଓ ଦେଖିନେବେ, ଯାହାଦ୍ୱାରା ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ଆପଣ ତାକୁ ଆଟେଣ୍ଡ କରିପାରିବେ। Question number 19, Susan Brown founder of the dash principle. Dash ତତ୍ତ୍ୱର ପୁରୋଧା ସୁସାନ ବ୍ରାଉନ। ତ ହେଇଯିବ ଲିବେରାଲ ଫେମିନିଜିମ୍ ବା ଉଦାରବାଦୀ ନାରୀବାଦର ପୁରୋଧା ହେଉଛନ୍ତି ସୁସାନ ବ୍ରାଉନ। ତାପରେ ଶେଷ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Dash said, "If you educate a man, you educate an individual, but if you educate a woman, you educate an entire family." କିଏ କହିଥିଲେ, ଯଦି ତମେ ଜଣେ ମଣିଷକୁ ଶିକ୍ଷିତ କରିବ, ତେବେ ଜଣେ ଗୋଟେ ପର୍ସନକୁ ବା ଗୋଟେ ବ୍ୟକ୍ତିକୁ ଶିକ୍ଷିତ କରିବ, କିନ୍ତୁ ଯଦି ତମେ ଜଣେ ମହିଳାଙ୍କୁ ଶିକ୍ଷିତ କରିବ, ତମେ ପୁରା ଫ୍ୟାମିଲିଟାକୁ ଶିକ୍ଷିତ କରିବ। ଏଇଟା କିଏ କହିଥିଲେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କୋଶ୍ଚିନ୍, ପ୍ରତି କଲେଜରେ ପ୍ରିଭିୟସ୍ ଇୟରରେ ଆପଣଙ୍କର ଏ କୋଶ୍ଚିନ୍ଟି ଆସିଛି। ତ ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଏବଂ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନେବେ। ଡେସ୍କ୍ରିପସନକୁ ଯିବେ, Ethics and Values first semester playlist, ସେଇ ଲିଙ୍କରେ କ୍ଲିକ୍ କରିକି ସେ ପ୍ଲେଲିଷ୍ଟରେ ଯେତୋଟି ଭିଡ଼ିଓ ହେଇଛି ସବୁତକୁ ଦେଖିନେବେ। କୋଶ୍ଚିନ୍ ପେପର ଭିଡ଼ିଓକୁ ମଧ୍ୟ ଦେଖିନେବେ। ଏକ୍ଜାମରେ ନିଶ୍ଚୟ ଆପଣଙ୍କର 20+ ମାର୍କ ରହିବ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ +3 ଅଲ୍ ସେମିଷ୍ଟାର ଆପଣଙ୍କ ପାଖରେ ପହଞ୍ଚି ପାରିବ। Important scholarship update, important job update, important information update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।